ଭଗବାନ ଯୁଗେ ଯୁଗେ ସୁଦର୍ଶନଙ୍କ ମାଧ୍ୟମରେ ସୃଷ୍ଟିର ସମସ୍ତ ପାପ ତାପକୁ ବିନାଶ କରନ୍ତି। ଏଥିପାଇଁ ଚକ୍ରରାଜ ସୁଦର୍ଶନଙ୍କ ମନ ଭିତରେ ଟିକେ ଗର୍ବ ଅହଙ୍କାର ଆସିଲା। ଭାବିଲେ, ପ୍ରଭୁ ମୋ ବିନା କିଛି କରିପାରିବେ ନାହିଁ। ସହଜେ କଳିଯୁଗରେ ପ୍ରଭୁ ତ ଦାରୁଭୂତ ମୁରାରୀ, ଦାରୁ ବ୍ରହ୍ମ ଜଗନ୍ନାଥ ବସିଛନ୍ତି, କିଛି ତାଙ୍କର ନାହିଁ, ହାତ ନାହିଁ, ପାଦ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ଆଖି ନାହିଁ, ପାଟି ନାହିଁ, ପେଟ ନାହିଁ, କିଛି ନାହିଁ। କୁଆଡ଼େ ନା ସେ ଯାଇପାରିବେ ନା କିଛି କରିପାରିବେ। ଆଜ୍ଞା, ଅନ୍ତର୍ଯାମୀ ପ୍ରଭୁ ନାରାୟଣ ଜଗନ୍ନାଥ ଭକ୍ତର ଅନ୍ତର କଥା ଜାଣନ୍ତି। ସୃଷ୍ଟିର ପ୍ରତ୍ୟେକ ଜୀବଜଗତଙ୍କର ମନ କଥା ସେ ହିଁ ଜାଣନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ ଈଶ୍ୱର ଜାଣୁଛନ୍ତି ପ୍ରତ୍ୟେକ କ୍ଷଣେ। ସୁଦର୍ଶନ ମନର ଗର୍ବ କଥାଟା ଟିକେ ପ୍ରଭୁଙ୍କ କାନରେ ବାଜିଲା, ଜାଣିପାରିଲେ। କହିଲେ, ଓହୋ, ଆରେ ଇଏ ସୁଦର୍ଶନଟା ଗର୍ବୀ ହେଇଗଲାଣି, ଅହଙ୍କାରୀ ହେଇଗଲାଣି, ଭାବୁଛି ତା ବିନା ମୁଁ କିଛି କରିପାରିବିନି। ହଉ ହଉ, ତତେ ଉଚିତ ଶିକ୍ଷା ଦେବି ସୁଦର୍ଶନ, ଦେଖ। ଦିନେ ପ୍ରଭୁ ଜଗନ୍ନାଥ ସୁଦର୍ଶନଙ୍କୁ ଡାକିଲେ। କହିଲେ, ସୁଦର୍ଶନ। ନା ଆଜ୍ଞା। ନା ଗୋଟେ କଥା। ନା କ'ଣ କହୁନାହାନ୍ତି ଆଜ୍ଞା? ନା ଟିକେ ଯିବ, ହନୁମାନଙ୍କୁ ଟିକେ ଡାକି ଆଣିବ। ତ୍ରେତୟା ଯୁଗର ପରମ ବୀର, ପରମ ଭକ୍ତ, ତାକୁ ଟିକେ ଡାକି ଆଣିବ, ମୋର ଦର୍ଶନ କରିକି ସେ ଯିବ, ମୋର ଟିକେ ତା ସହିତ କିଛି କଥାବାର୍ତ୍ତା ଅଛି। ସୁଦର୍ଶନ ମନେ ମନେ ରାଗିକି ପାଚିଗଲେ। କହିଲେ, ଗୋଟେ ମୁଁ କେଡ଼େ ବଡ଼ ବଳୟାନ, ମୋର ତେଜ କେତେ ପ୍ରଖର, ଆଉ ମୋ ବିନା ତ ପ୍ରଭୁ କିଛି କରିପାରିବେ, ମୋତେ ଗୋଟା ପଠାଉଛନ୍ତି ମାଙ୍କଡ଼ଟାକୁ ଡାକିବା ପାଇଁ। ହଉ ପ୍ରଭୁ ଆଜ୍ଞା ଶିରୋଧାର୍ଯ୍ୟ। ମନ ଗେରେ ଗେରେ କରିକିରି ଆଉ ସୁଦର୍ଶନ ଯାଇକି ହନୁମାନଙ୍କ ନିକଟରେ ପହଞ୍ଚିଗଲେ। ବାର୍ତ୍ତା ଦେଲେ, ପ୍ରଭୁଙ୍କର ବାର୍ତ୍ତା। ହନୁମନ୍ତ ମହାରାଜ ବୀର ବଜରଙ୍ଗବଲି, ତ୍ରେତୟା ଯୁଗର ପରମ ଭକ୍ତ, ସେ ମଧ୍ୟ ଜାଣିପାରିଲା ଇଏ ସୁଦର୍ଶନ ଆସିଛି ସିନା ମୋତେ ଡାକିବା ପାଇଁ, କିନ୍ତୁ ମନରେ ତାର ଆତ୍ମଗର୍ବର ସୀମା ନାହିଁ। ତଥାପି କହିଲା, ହଉ ଠିକ୍ ଅଛି, ପ୍ରଭୁଙ୍କର ଡାକରା ତ ନିଶ୍ଚୟ ଯିବି, ଯାଅ ତମେ। ସୁଦର୍ଶନ ଫେରି ଆସିଲେ। ସୁଦର୍ଶନ ସିନା ଫେରି ଆସିଲେ, ମନଟା କ'ଣ ତାଙ୍କର ଭଲ ଲାଗିଲା କି? କହିଲେ, ନା, ପ୍ରଭୁ ମୋତେ ଯେଉଁ ପଠେଇକିରି ହନୁମାନଙ୍କୁ ଡକେଇଲେ, ହନୁମାନ କ'ଣ ଏଡ଼େ ବଡ଼ ବୀର, ମୋ ଠାରୁ କ'ଣ ବଳୁଆ? ଦେଖିବା କେମିତି ସିଏ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବ, ଆଜି ମୁଁ ତାର ପରୀକ୍ଷା କରିବି। ଶ୍ରୀମନ୍ଦିରର ଚତୁର୍ଦ୍ୱାରରେ ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର ଏବଂ ଅଶ୍ୱଦ୍ୱାର। ପୂର୍ବଦ୍ୱାର ହେଉଛି ସିଂହଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ରଦ୍ୱାର, ଉତ୍ତର ଦ୍ୱାର ହେଉଛି ହସ୍ତିଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର। ଚାରି ଦ୍ୱାରରେ ଚାରି ଚକ୍ର। ଘୂର୍ଣ୍ଣାୟମାନ ଅବସ୍ଥାରେ ସୁଦର୍ଶନ ଘୁରି ବୁଲିଲେ। ହନୁମାନ ଆସି ପହଞ୍ଚିଗଲେ। ଦେଖିଲେ, କେମିତି ଯିବି ମନ୍ଦିର ଭିତରକୁ, ଇଏ କ'ଣ ଚାରି ଦୁଆରରେ ଚାରି ଚକ୍ର ବୁଲୁଛନ୍ତି, କ'ଣ ପ୍ରଭୁଙ୍କର ଦର୍ଶନ ମୁଁ ପାଇବିନି? ଆଉ ଇଏ ସୁଦର୍ଶନଟା କ'ଣ ଏଡ଼େ କପଟିଆ, ମୋତେ ଭିତରକୁ ଛାଡ଼ିବନି? ପ୍ରଭୁଙ୍କୁ ସ୍ମରଣ କଲେ ହନୁମାନ ମହାରାଜ। କହିଲେ, ପ୍ରଭୁ ଆପଣ ପୁରା ଅରକ୍ଷ ରକ୍ଷକ, ଦୁର୍ବଳର ବଳ, ଭକ୍ତ ବାନ୍ଧବ, ଦୟା କରନ୍ତୁ ନା, ମୋତେ ମନ୍ଦିର ପ୍ରବେଶ ଯିବା ପାଇଁ ମାର୍ଗ ଉନ୍ମୁକ୍ତ କରିଦିଅନ୍ତୁ। କୁମାର କବି ଅରକ୍ଷିତଙ୍କର ସୁନ୍ଦର ପଦଟିଏ, ଦୁର୍ବଳର ତୁମେ ବଳ, ଦରିଦ୍ରର ତୁମେ ଧନ ଭଣ୍ଡାର, ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର
ମହାପ୍ରଭୁ ହେ।
ଭକ୍ତବତ୍ସଳ ଭଗବାନ ହନୁମାନଙ୍କର ଡାକରା ଶୁଣିଲେ। କହିଲେ, ହନୁମାନ ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ଦେଖ ମୁଁ କ'ଣ କରୁଛି। ପ୍ରଭୁଙ୍କର ଅଭୟ କୃପା ଲାଭ କରି ହନୁମାନଙ୍କର ଶରୀରରୁ ଆଉ ଚାରିଟା ହସ୍ତ ପ୍ରସାରଣ ହେଇଗଲା। ସୁତରାଂ ହନୁମନ୍ତ ମହାରାଜ ହେଲେ ଷଡ଼ଭୁଜଧାରୀ। ଚାରି ବାହୁରେ ଚାରି ଦୁଆରର ଚାରି ଚକ୍ରକୁ ଧାରଣ କଲେ ଏବଂ ଆଉ ଦୁଇ ହାତରେ ପ୍ରଭୁଙ୍କର ନାମ ଜପି ଜପି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ। ଆଜ୍ଞା, ଗର୍ବ ଗଞ୍ଜନ ବାନା ହରି, ଗର୍ବ ନ ରଖନ୍ତି କାହାରି। ଯୁଗେ ଯୁଗେ ପ୍ରଭୁ କାହାର ଗର୍ବ ରଖିଛନ୍ତି କି? ରଖିଛନ୍ତି? ଗର୍ବ କରିଥିଲେ ବଳି ରାଜା, ପରିଣତି କ'ଣ ହେଲା? ପାତାଳକୁ ଗଲେ, ପାତାଳର ଦ୍ୱାରପାଳ ହେଲେ।
ଗର୍ବ କରିଥିଲା ସେଦିନ ଲଙ୍କପତି ରାବଣ, ପରିଣତି କ'ଣ ହେଲା ଆଜ୍ଞା? ଅସୁର ବଂଶ ଧ୍ୱଂସ ହେଇ ଲଙ୍କା କଟକ ଶ୍ମଶାନରେ ପରିଣତ ହେଇଗଲା। ଗର୍ବ କରିଥିଲା ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ, କୁରୁବଂଶ ସମୂଳେ ବିନାଶ ହେଇଗଲା ଆଜ୍ଞା। ଗର୍ବ କରନ୍ତୁନି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ସୁଦର୍ଶନଙ୍କର ଗର୍ବ ଭାଙ୍ଗିଗଲା, ସୁଦର୍ଶନ ଯାଇ କୃତାଞ୍ଜଳି ପୁଟରେ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ପ୍ରଭୁ କ୍ଷମା କରନ୍ତୁ, ଅପରାଧ ମାର୍ଜନା କରନ୍ତୁ, ଆଉ ଜୀବନରେ ଏମିତି ଭୁଲ କେବେ ମୁଁ କରିବିନି, ଆପଣଙ୍କ ପାଦ ତଳେ ମୋତେ ଟିକେ ସ୍ଥାନ ଦିଅନ୍ତୁ। ଦୟାଳୁ ଠାକୁର ପ୍ରଭୁ ଜଗନ୍ନାଥ କହିଲେ, ଏ ସୁଦର୍ଶନ, ଠିକ୍ ଅଛି, ମୁଁ ତୁମର ଗର୍ବ ଭାଙ୍ଗିବା ପାଇଁ କେବଳ ଏ କାମଟି କରିଥିଲି, ଆଉ ତୁମର ଆତ୍ମୋଦୟ ହେଇଛି, ମୁଁ ତୁମକୁ କ୍ଷମା ଦେଉଛି, କିନ୍ତୁ ତୁମର ସ୍ଥାନ ଏଠି ନୁହେଁ, ତୁମର ସ୍ଥାନ ହେବ ନୀଳଚକ୍ର ଉପରେ, ସେଇଠି ଥାଇ ତୁମେ ପତିତମାନଙ୍କୁ ଡାକିବ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗନ ଗରିକୁ ଆସ ପାପ ଧୋଇବା।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ତେଣୁ ସେଇଦିନଠାରୁ ସୁଦର୍ଶନ ଚକ୍ର ମହାରାଜ ନୀଳଚକ୍ରରେ ଅବସ୍ଥାନ କଲେ। ପୁନଶ୍ଚ ପ୍ରାର୍ଥନା କରିବାରୁ ଭଗବାନ ବିଷ୍ଣୁ ନାରାୟଣ ଜଗନ୍ନାଥ ତାଙ୍କୁ ସ୍ତମ୍ଭାକୃତି କରି ରତ୍ନ ବେଦୀରେ ସ୍ଥାନ ଦେଲେ।